ଆରେ ରହ, ମୁଁ ଯାଉଛି ଆସ୍ତେ ଆସ୍ତେ, ମୋ ଗୋଡ଼ ଖରାପ ପରା। ଢାଇକିନି ବଜେଇବି ଏକା। ତମେ ଜାଣିନା, ମାଷ୍ଟର ମାଡ଼ ଖାଇନ ବୋଧେ। ଖାଇଥିଲେ ଏମିତି କରିନଥାନ୍ତ। ଢାଇକିନି ମାରିଲେ ସାଇଡ ପୁରା।
ହଉ, ଠିକ, ଲାଗନା, ଲାଗନା। ହଉ, ଯା, ବସ।
ମୁଁ ଯାଉଛି।
ବସ ବସ।
ଗୋଡ଼ ହାତ ପିଡ଼ା, ପୋଲିସ ମାନେ ନେଲେ କଣ କରିବ? ଆମର ଓଡ଼ିଶାର ଅଭ୍ୟାସ, ଓଡ଼ିଶାର ଅଭ୍ୟାସ, ପୋଲିସ ମାନେ ନେଇଯିବ। ଲାଜ ଲାଗୁଛି? ଆରେ ଗଭର୍ଣ୍ଣମେଣ୍ଟକୁ ଲାଜ ଲାଗୁଛି? ମନ୍ତ୍ରୀ କି ଲାଜ ଲାଗୁଛି? କିରାନୀ ଗୁଡା ଆସୁଛନ୍ତି ବାଟରେ।
ବସ।
ହେଲାନି?
ବସ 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 ବସ, ଯାଅ।
ଆରେ କଣ ବୁଝିପାରୁନ ସାର୍? 2019 ସାର୍ କେସ୍ ଦେଇଛି ଡିଜିଙ୍କ ଅଫିସରେ ସାର୍, ତିନି ଥର ଗ୍ରିଭାନ୍ସ ଦେଇଛି। ସେଇ ମାନେ ଆଇଆଇସି, ସେଇ ମାନେ ଜଗମୋହନ ମୀନା, ଆମର ଇଏ ଏସପି, କଲେକ୍ଟର ସାର୍, ସମସ୍ତଙ୍କ ନାଁରେ ଦେଇଛି। ନବୀନ ନିବାସ ନାଁରେ ବି କେସ୍ ଦେଇଛି ସାର୍। ସିଏ ମତେ ଏଇ ପୋଲିସ ମାନେ ତାଙ୍କର ଫୋପାଡ଼ି ଦେଲେ ସାର୍ ବାହାରକୁ ନେଇକି। ସାର୍, ସିଏମ୍ ଗ୍ରିଭାନ୍ସ 8 ଥର ଆଜ୍ଞା ଦେଇଛି ସାର୍। ସାର୍, ଦିଲ୍ଲୀପ ମହାନ୍ତି କିଏ ସାର୍? ସାର୍, ସେଇଟା ଗୋଟେ ରିଟାୟାର୍ଡ ସାର୍, ସେଇଟା ଯାଉଛି ସିଏମ୍ ଗ୍ରିଭାନ୍ସ। ସେଇଟା ସାର୍ ମତେ ମିସବିହେଭ କରିନି, ପୋଲିସ ବି ଧରିଦେଲା ସାର୍। ଆଉ ଗୋଟେ କଥା, ଆମର ନବୀନ ନିବାସ ସିଏମ୍ ଅଛନ୍ତି ଆଜ୍ଞା, ସେଠି ଯୋଉ 8-10 ଜଣ ସେ ଯୋଉ ଅଫିସର ସାର୍ ଅଛନ୍ତି, ଗୋପବନ୍ଧୁ ଦାସ ଅଛନ୍ତି ସାର୍, ସେଇ ଦିଲ୍ଲୀପ ମହାନ୍ତି ଅଛି ସାର୍, ନିର୍ମଳ କିଏ ଗୋଟେ ସେଟା ଅଛି ସାର୍। ସେମାନେ କଣ କରୁଛନ୍ତି ସାର୍? ତାଙ୍କର 10 ଜଣ ସାର୍ କ୍ୟୁ ମେମ୍ବର ସାର୍। ନବୀନ ପଟ୍ଟନାୟକ ଆମର ସିଏମ୍ ନା 10 ଜଣଙ୍କୁ ନେଇକିରି ସାର୍ ହଉଛି ମାନେ ସରକାର? ଓଡ଼ିଶା କିଏ ଚଳଉଛି ସାର୍? ସାର୍, କୋଭିଡରେ ଯୋଉ ଦୁର୍ନୀତି ହେଲା, ମାନେ ପିପିଇ କିଟ୍ ଆଉ ମାସ୍କ ସାର୍, ସେଗୁଡ଼ା ଆମ ପବ୍ଲିକ ତ କାହାରିକି ଦିଆଯାଇନି ସାର୍। ସେଗୁଡ଼ା ସାର୍ କଣ ହେଲା ସାର୍? ଏବେ ସାର୍ ଔଷଧ ପତ୍ର ଠିକରେ ସାର୍ ଦେଖାଯାଉଛି କେତେଟା କୋଭିଡ ହେଲା, କେତେ ସାର୍ ଟେଷ୍ଟ ବି ହଉନି ସାର୍। ମୁଖ୍ୟ ଜିନିଷ ଶିକ୍ଷା ଆଉ ସ୍ୱାସ୍ଥ୍ୟ।
ଆପଣଙ୍କର ପର୍ଟିକୁଲାର ସମସ୍ୟା କ'ଣ?
ପର୍ଟିକୁଲାର ସମସ୍ୟା ସାର୍, ମୋର ସ୍କୁଲ, ମତେ ସ୍କୁଲ ଦିଆଯାଉ ଆଉ ମୋ ପେମେଣ୍ଟ ସବୁ ଦିଆଯାଉ। ଆଉ ଏ ଭୁବନେଶ୍ୱରରେ ଦିଆଯାଉ ମତେ।
ସ୍କୁଲ? ନାଇଁ, ଆପଣ କୋଉଠି ନା ପୋଷ୍ଟିଂ ଥିଲେ?
ମୋର ସେଇଟା ପ୍ରାଇମେରୀ। ପୋଷ୍ଟିଂ ଥିଲି ଅନୁଗୁଳରେ।
ଅନୁଗୁଳରେ। ଆପଣଙ୍କୁ
ମୁଁ ବର୍ତ୍ତମାନ ମୋର ଲାଇଫ ରିସ୍କ ଯେହେତୁ ଅନୁଗୁଳରେ ରହୁଛି, ମୁଁ ଆଜ୍ଞା ଭୁବନେଶ୍ୱରରେ। ଆଜ୍ଞା, ମୁଁ କହୁଛି ଆଜ୍ଞା, ଯୋଉଠି ଜଙ୍ଗଲ ଥିବ ସେଠିକି କୋଉ ମାଷ୍ଟର ଯାଉନଥିବ, ହେ ସ୍କୁଲ ଆଜ୍ଞା ଦିଅନ୍ତୁ, ମୁଁ ସ୍କୁଲ କରିବି ଏଇ ଭୁବନେଶ୍ୱର। କାରଣ ଅନୁଗୁଳରେ ମୋର ଲାଇଫ ରିସ୍କ ରହୁଛି। ସେଇ ବିଜୟନାଥ ସାମୁଆ ସେ ଆଜ୍ଞା ମାନେ ମରିଗଲେଣି ଲୋକ, ତାଙ୍କ ନାଁରେ ଆଜ୍ଞା ଦଉଛି ଭତ୍ତା ସାର୍। ଆଉ ଗୋଟେ ମୁଖ୍ୟ କଥା, 97 ମସିହାରୁ ଆଜ୍ଞା ଟଙ୍କାକିଆ ଚାଉଳ ସେଇଟା ରିଭାଇଜ ଆଜ୍ଞା ହେଇନି। ସେ ଆଜ୍ଞା ସେଇ 33 ବର୍ଷ ଚାକିରି ଭିତରେ ମୋତେ 20 ଥର ବଦଳି କରାହେଇଛି, ଇଣ୍ଟେରିୟର ପୁଣି କରାହେଇଛି। ମୋ ସ୍ୱାମୀକୁ ସୁଦ୍ଧା ତାକୁ ବି ବଦଳି କରାହେଇଛି ଜଙ୍ଗଲ। ଆଉ ଟଙ୍କା ଆଜ୍ଞା ମୁଁ କିଆଁ ଦେଲିନି ସେମାନଙ୍କୁ ସେଇଟା ପାଇଁ। ଆଉ ଗୋଟେ ଜିନିଷ ସାର୍, ଗଭର୍ଣ୍ଣମେଣ୍ଟରେ ସାର୍ ଯୋଉ ଦୁର୍ନୀତି ଚାଲିଛି ନା ଶିକ୍ଷା ବିଭାଗରେ ବେଶୀ।
କେତେ ଥର କୋଉଠି କୋଉଠି ଗ୍ରିଭାନ୍ସ ଦେଲେଣି ଆପଣ? କାହାକୁ ଦେଖା କରିଛନ୍ତି?
ମୁଁ ନବୀନ ନିବାସ ଆଜ୍ଞା 4 ଥର ଯାଇଛି। ତାପରେ ସେକ୍ରେଟେରିଏଟ୍ ଭିତରକୁ ଲୋକସେବା ଭବନ ଆଜ୍ଞା 8 ଥର ଯାଇଛି। ସେକ୍ରେଟାରୀଙ୍କୁ ବି ଦେଖା କରିଛି, କିନ୍ତୁ କଲେ ନାହିଁ କିଛି। ମୋତେ ମିସବିହେଭ୍ କରାଯାଇଛି। ମୋ କେସ୍ ଆଜ୍ଞା ସିଏମ୍କୁ ବି ଗ୍ରିଭାନ୍ସ ଦେଇଥିଲି ତାଙ୍କ ଅଫିସକି, ସେ ବି ତାଙ୍କର ଯେଉଁ ଆକାଉଣ୍ଟାଣ୍ଟ ମାନେ କ୍ଲର୍କ ମାନେ ସାର୍, ଯେଉଁ କ'ଣ ସେକ୍ସନ ଅଫିସର, ସେମାନେ ବି ଗ୍ୟାପ୍ କରି ରଖିଛନ୍ତି। ମୋର 5T ସଚିବ ମୁଁ ଜାଣେନି, ସେ 5T ସଚିବ ନୁହଁ, ସେ ହେଉଛି ଗୃହ ସଚିବ ହେଲା। ମୁଖ୍ୟମନ୍ତ୍ରୀ ଯେହେତୁ ଆମର ଗୃହ ବିଭାଗରେ ଅଛନ୍ତି, ତାଙ୍କର ସଚିବ ହେଲେ ପାଣ୍ଡିଆନ, ତେଣୁ ସେଇଟା ପାଇଁ ସେ ମୁଁ ଜାଣିଛି ଆଜ୍ଞା ସେ ଗୃହ ସଚିବ। ମୁଁ ଆଜ୍ଞା ମରିବାକୁ ରହିଲିଣି, ମୋର ଏଇ ଗୋଡ଼ ହାତ ଉଠେଇ ପାରୁନି ମୁଁ ଆଜ୍ଞା। ତାପରେ ମୋର ମାନେ ବ୍ୟାଙ୍କ ଲୋନ୍ ଆଜ୍ଞା 20 ଲକ୍ଷ ଆଜ୍ଞା ବ୍ୟାଙ୍କ ଲୋନ୍ ହେଇସାରିଲାଣି, ମାନେ ସୁଝିବାକୁ ମୋର ଆଉ ଶକ୍ତି ନାହିଁ। ମୁଁ ଆଜ୍ଞା ଭାତ ମୁଠା ବି ଖାଇବାକୁ ପାଉନି ଆଜ୍ଞା।
ଏଠି କୋଉଠି ରହୁଛ?
ନାଇଁ, ଅନୁଗୁଳରୁ ଆସିଛି ଆଜି।
ଆଜି ଆସିଛ?
ଆସିଛି କଷ୍ଟ ସହିକିନି, ମାନେ ଟ୍ରେନ୍ ଫ୍ରେନ୍ ବି ଚାଲୁନି। ଚାକିରି ସହିତ ମୋ ଦରମା ବକେୟା ସବୁ ସହିତ ମୋତେ ଆତ୍ମସମ୍ମାନ ସହିତ ଗୋଟେ ଶିକ୍ଷକ ଯେମିତି ରହିପାରିବ, ମାନେ ଚାକିରି କରିପାରିବ, ମୁଁ ସେଇଟା କହିପାରିବିନି। ତାଙ୍କର ମନ ଇଚ୍ଛା କରାହେଇଛି ସବୁ ମନ ଇଚ୍ଛା। ମୁଁ ଆଜ୍ଞା ଯିବି ଅଫିସକୁ ପଚାରିବାକୁ ଯେ ଏଇଟା ମୋର, ମୁଁ ତ ସ୍କୁଲରେ ଜଏନ୍ କଲି, ମୋର ଏଇଟା କାମ କରିଦିଅନ୍ତୁ। ସାଙ୍ଗେ ସାଙ୍ଗେ 20 ପୋଲିସ ଆଜ୍ଞା, ତାଙ୍କ ଆକାଉଣ୍ଟାଣ୍ଟ, ଆମ ବିଓ ଲୋପାମୁଦ୍ରା ପଟ୍ଟନାୟକ ଆଜ୍ଞା ମୋତେ 36 ଧାରା ଦେଇକିନି 3 ଥର ଆଜ୍ଞା କେସ୍ କରିଛି। ସେମାନେ କେସ୍ କରିଛନ୍ତି, ମୋ ପାଖରେ କିଛି ନାହିଁ ଡକୁମେଣ୍ଟସ୍। ମୁଁ ସବୁ ନାଁରେ କେସ୍ କରିଛି, ମୋ ପାଖରେ ଅଛି ଡକୁମେଣ୍ଟ। ମୁଁ ଆଜ୍ଞା ଫାଷ୍ଟ ନୁହେଁ, 100 ଥର ଓହ୍ଲେଇ ସାରିଲିଣି ମୁଁ ବି। ହଁ, ସମୀର ଦାସଙ୍କ ଘରକୁ ଆଜ୍ଞା ଯାଇଥିଲି, ମନ୍ତ୍ରୀଙ୍କ ଘରକୁ 4 ଥର। ମାନେ ଆମେ ଆଜ୍ଞା କାହାକୁ ଭୋଟ ଦେଇଥିଲେ? ନେତା ମନ୍ତ୍ରୀ ମାନଙ୍କୁ ଦେଇଥିଲେ ଆଜ୍ଞା। ସେଇଟା ଶଙ୍ଖ ଚିହ୍ନରେ ବିଜେଡି କି ଆମେ ଭୋଟ ଦେଇଥିଲେ। ସରକାର ଆମର ବଢ଼ିଲା କି ଆଜ୍ଞା? ମୁଖ୍ୟମନ୍ତ୍ରୀ ହେଲା ଆମର ନବୀନ ବାବୁ। ସେ କିଏ? ଓଡ଼ିଶାର ଫାଦର, ବୁଝିପାରିଲେ? ଆମେ ସବୁ ମାନେ ମୁଖ୍ୟମନ୍ତ୍ରୀଙ୍କର ସନ୍ତାନ, ପୁଅ ଝିଅ।
କିନ୍ତୁ ଆଜି କ'ଣ?
କିନ୍ତୁ ଆଜି କ'ଣ ହଉଛି? ଆଜି କ'ଣ ହଉଛି ସାର୍? ସେ ନିଜେ ଆଜ୍ଞା ଅସମର୍ଥ ହେଇଗଲେଣି। ମୁଁ ବି ତାଙ୍କ ଘରକୁ ଯାଇଥିଲି ଆଜ୍ଞା, ଦେଖା କରିଦେଲେନି। ନାଇଁ ନାଇଁ, ଧନ୍ୟବାଦ, ମୁଁ ଯାଇପାରିବିନି ଯେ। ନା, ଆପଣଙ୍କ ସାହାଯ୍ୟ ମୋର ଦରକାର ନାହିଁ। ଏମିତି ତମେ କରନି, ତମେ ଫୋନ ନେଇଯାଉଛ ପରା। ନାଇଁ, ମାରି କାହାକୁ ଦେଖା କରିବ? ମାରିଦବ ତମେ, ତମେ ନେଲେ ମାରିଦବ ରେ। ଆରେ ଶୁଣ।
ସର୍ଟ ନିଅ, ସର୍ଟ ନିଅ, ସର୍ଟ।
ନା ନା, ମୁଁ ନିଜେ ଯିବି, ତମର ସାହାଯ୍ୟ ଧନ୍ୟବାଦ।
ଚାନ୍ଦ ଚାନ୍ଦ, ସାଇଡ୍ ଟିକେ ବାହାର କରୁନୁ।
ଏଇଟା ଆମର ଓଡ଼ିଶା ପୋଲିସ। ଗିର୍ଜା ପଠେଇକି ଗିର୍ଜା ଛତ୍ର। ଆରେ ମତେ କରୋନା ହେଇଯିବ, ଶୁଣୁଛ ସବୁ? ଆରେ
ଆପଣଙ୍କ ମୋବାଇଲ।
କମିଶନରେଟ ପୋଲିସ, ଡିଜି ଅଫିସ।
ଯୁଆଡ଼େ କହିବେ ନେବୁ, ବସନ୍ତୁ।
ତମେ କୁଆଡେ ଲଗାଇଲ? ତମେ କଣ ପୋଷ୍ଟ ଦେଖି?
ଚପଲ ଚପଲ ନିଅନ୍ତୁ ମ୍ୟାଡ଼ାମ, ଚପଲ।
ଆରେ କୁହନି, କରୋନା ହୁଏ ମଣିଷ ଜୀବନଟା ଦେଇଦେବେ। ଚାକିରିର ଯାହା କର୍ତ୍ତବ୍ୟ କର। ଓଡ଼ିଶା ନା ଓଡ଼ିଶା ସରକାର କହିଦଉଛି, ମତେ ଘୋଷାଡ଼ିବା ଦରକାର ନାହିଁ। ଭୟ କରୁଛ କି? ଭୟ ତମେ କିଛି କରିବା ଦରକାର ନାହିଁ। ଯିଏ ଭୟ କରିବା କଥା କରିସାରିଛି। ସବୁ ସାଇଡ ସାଇଡ ସାଇଡ, ତମ ଜାଗାରେ ତମେ ବସିବ। ଆମଠୁ ମୋଠୁ ପାଠ ପଢିକି ତମେ ପୁରା ହେଇଯାଅ ପୋଲିସ। ମୋ ଭଳିଆ କେତେ ଶିକ୍ଷକ ମାନଙ୍କୁ କେମିତି ଘେରି ଆସିବେ ସବୁ। ଆରେ ମୁଁ ଚୋର ନୁହଁ, ଯାଉନ ନକ୍ସଲ। ରହ ରେ, ଚପଲ କେତେ ବର୍ଷ ହେଲାଣି ଚାକିରି କଲୁଣି? କେତେ ବର୍ଷ ହେଲାଣି ଚାକିରି କଲୁଣି କିରେ? କଣ ଜାଣିଛୁ? ନା, ହେଇନି।
ଆମେ ସବୁ ଟ୍ୟୁସନ ହଉଥିଲୁ।
8 ମାସ ହେଇନି। ହଁ, ଚାଲ ପାଠ ପଢିବ।
ବସନ୍ତୁ। ବସନ୍ତୁ ଆଜ୍ଞା।
ତମେ ସବୁ ଅଲଗା ବସିବ। ମୁଁ କାରଣ ମୁଁ ନକ୍ସଲ ନୁହଁ, ମୁଁ ଖୁନି ଆସାମୀ ନୁହଁ, ତମର ଶିକ୍ଷକ।
ଆଜ୍ଞା।
କୋଉଠି ମାଉସୀ, କୋଉଠି ଥିଲେ ଟିଚର? ଟିଚର କୋଉଠି ଥିଲେ?
ଚାଲୁ ତ କଣ ହେଇମ? ଆରେ ରହ, ମୁଁ ଯାଉଛି ଆସ୍ତେ ଆସ୍ତେ, ମୋ ଗୋଡ ଖରାପ ପରା, ଢାଇକିନି ବଜେବି ଏକା। ତମେ ଜାଣିନା, ମାଷ୍ଟର ମାଡ଼ ଖାଇନ ବୋଧେ? ଖାଇଥିଲେ ଏମିତି କରିନଥାନ୍ତ। ଢାଇକିନି ମାରିବେ। ସାଇଡ ହୁଅ ପୁରା।
ବସ।
ମୁଁ ଯାଉଛି।
ବସ ବସ।
ଗୋଡ ହାତ ପିଡା, ପୋଲିସ ନେଲେ କଣ କରିବ? ଆମର ଓଡ଼ିଶାର ଅଭ୍ୟାସ, ଓଡ଼ିଶାର ଅଭ୍ୟାସ, ପୋଲିସ ମାନେ ନେଇଯିବ। ଲାଜ ଲାଗୁଛି? ଆରେ ଗଭର୍ଣ୍ଣମେଣ୍ଟକୁ ଲାଜ ଲାଗୁଛି? ମନ୍ତ୍ରୀ କି ଲାଜ ଲାଗୁଛି? କିରାନୀ ଗୁଡା ଆସୁଛନ୍ତି 12ଟାରେ।
ବସ।
ହେଲାନି?
ବସ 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 ବସ।
ଆରେ କଣ ବୁଝିପାରୁନ? ଆରେ ମୁଁ ଯିବି, ହିନ୍ଦୀରେ ଯିବି। ହିନ୍ଦୀରେ ନାହିଁ। ମୋ ଗୋଡ ଖରାପ ପରା।
ଯା।
ବାହାରେ।
ଯା, ବସ।
ଅଲଗା।
ମାଡ଼।